ଆମର ସବୁ 348ରେ ବହୁତ ସ୍ମୁଥଲି ପୋଲିଂ ଚାଲିଛି और ସବୁ ବୁଥରେ ଆମର ପୋଲିଂ ଏଜେଣ୍ଟ ବି ଅଛନ୍ତି ପଲିଟିକାଲ ପାର୍ଟିଜର और ସବୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବି ଆମେ ଫଲୋ କରାଉଛୁ। ସକାଳେ 7 AM ରୁ 8ଟା ଭିତରେ ପାଖାପାଖି ସବୁ ବୁଥରେ ପୋଲିଂ ଷ୍ଟାର୍ଟ ହେଇଯାଇଥିଲା और ପୁଲିସ ତରଫରୁ ବ୍ୟାପକ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି କରାହେଇଛି और ଏ ପର୍ଯ୍ୟନ୍ତ କୌଣସି କିଛି ଇନସିଡେଣ୍ଟ ଆମର ନଲେଜକୁ ଆସିନି। ଛୋଟ ମୋଟ EVMର ତ୍ରୁଟି ଯେଉଁ ମକ୍ ପୋଲ୍ ବେଳେ ବାହାରିଥିଲା, ସେଟାକୁ ଆମର ସେକ୍ଟର ଅଫିସର ମାନେ ଇମିଡ଼ିଏଟଲି ରେକ୍ଟିଫାଏ କରିଦେଇଛି। ଆମର 201 ଟୋଟାଲ ସମ୍ବେଦନଶୀଳ ବୁଥ୍ ଆମେ ଆଇଡେଣ୍ଟିଫାଏ କରିଥିଲୁ। ସବୁ ବୁଥରେ ସେ 201 ଭିତରେ 175 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାହେଇଛି, ଡାଇରେକ୍ଟଲି ଆମେ ଦେଖିପାରୁଛୁ ବୁଥର ଭୋଟିଂ ପ୍ରୋସେସ୍। ସିମିଲାରଲି 23 ବୁଥରେ ମାଇକ୍ରୋ ଅବଜର୍ଭର ଦିଆହେଇଛି और 12ଟା ବୁଥରେ ଭିଡ଼ିଓଗ୍ରାଫି ଆରେଞ୍ଜମେଣ୍ଟ କରାହେଇଛି। ତା ଛଡ଼ା ଏଇ ସବୁ ବୁଥରେ ପୁଲିସ ତରଫରୁ ଆଡ଼ିସନାଲ ଫୋର୍ସ ମଲ୍ଟିପ୍ଲାୟର ବି ସେମାନେ ଦେଇଛନ୍ତି। ସେଇଟା ଆମର ମକ୍ ପୋଲ୍ ବେଳେ EVMର କାହାର କିଛି ଟିକେ ଟିକେ ବ୍ୟାଟେରୀ କେଉଁଠି ଲୋ ଥିଲା, କେଉଁଠି କିଛି ମକ୍ ପୋଲ୍ ବେଳେ କିଛି ପ୍ରୋବ୍ଲେମ୍ ହେଇଥିଲା, ଆମର ପାଖରେ ସଫିସିଏଣ୍ଟ ରିଜର୍ଭ ରହୁଛି, ଆରାଉଣ୍ଡ 30% ରିଜର୍ଭ ମେସିନ୍ ରହୁଛି। ଆମର ସେକ୍ଟର ଅଫିସର ମାନେ ସେଟାକୁ ଇମିଡ଼ିଏଟଲି ରିପ୍ଲେସ୍ କରିବେ।